ନିର୍ବାଚନ ଅଫିସରଙ୍କ ମୁଣ୍ଡରେ ଚଢ଼ିଗଲା ଧଳା କାର। ନିର୍ବାଚନ କାମ ସାରି ଘରକୁ ଫେରୁଥିଲେ। ଘରେ ସମସ୍ତେ ଅପେକ୍ଷା କରି ରହିଥିଲେ। ନିର୍ବାଚନ ସାରି କେତେବେଳେ ଘରକୁ ଫେରିବେ ଚାହିଁ ରହିଥିଲେ ସ୍ତ୍ରୀଙ୍କ ସହ ବାପା ମା, ଛୁଆ ପିଲା ସମସ୍ତେ। ହେଲେ ସବୁକିଛି ଏପଟ ସେପଟ ହୋଇଗଲା। ଅଧା ରାସ୍ତାରେ ମୁଣ୍ଡ ଉପରେ ଚଢ଼ିଗଲା କାର। ମୁଣ୍ଡରୁ ପୁରା ଦହି ବାହାରି ପଡ଼ିଲା। ରାସ୍ତା ରକ୍ତରେ ଭିଜିଗଲା। ହଁ ଆଜ୍ଞା, ସୋମବାର ଥିଲା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ସରିବା ପରେ ପ୍ରିଜାଇଡିଂ ଅଫିସର ତାଙ୍କ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। କିନ୍ତୁ ଘରେ କ'ଣ ପହଞ୍ଚିବେ, ସିଧା ଶ୍ମଶାନରେ ପହଞ୍ଚିଗଲେ ପ୍ରିଜାଇଡିଂ ଅଫିସର। ମୃତକଙ୍କର ନାମ ହେଉଛି ପ୍ରସନ୍ନ କୁମାର ନାୟକ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା 353 ନମ୍ବର ଜାତୀୟ ରାଜପଥରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପୁରା ଗାଡ଼ି ଗୁଣ୍ଡ ହୋଇଯାଇଛି, ରକ୍ତରେ ଭିଜିଯାଇଛି ରାସ୍ତା, ଚାରିଆଡ଼େ ଖାଲି ଖଣ୍ଡ ରକ୍ତ ପଡ଼ିଛି। ଘଟଣାସ୍ଥଳରେ ଉକ୍ତ ଧଳା କାର୍ ମଧ୍ୟ ରହିଛି। ପ୍ରିଜାଇଡିଂ ଅଫିସର ପ୍ରସନ୍ନ କୁମାର ନାୟକଙ୍କର ନୂଆପଡ଼ାରେ ନିର୍ବାଚନ ଡ୍ୟୁଟି ପଡ଼ିଥିଲା। ତେବେ 13 ତାରିଖରେ ନିର୍ବାଚନ କାମ ସାରି ପୋଲିଂ ମେସିନ୍କୁ ଡିପୋଜିଟ୍ କରିବା ପରେ 14 ତାରିଖ ଦିନ ସକାଳୁ ସକାଳୁ ନୂଆପଡ଼ାରୁ ଖଡ଼ିଆଳ ଅଭିମୁଖେ ବାଇକ୍ରେ ଫେରୁଥିଲେ। ହେଲେ ଅଧା ରାସ୍ତାରେ ଏକ କାର୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତଦେହକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଉକ୍ତ କାରକୁ ପୋଲିସ ଜବତ କରି ରଖିବା ସହ ଏକ ମାମଲା ରୁଜୁ କରିଛି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।